ଆଲଜେବ୍ରା କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତୀ ସମୀକରଣ। ଏକ୍ଜାମ୍ପଲ୍ 2। ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 3 is equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ତାହେଲେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ଯେ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଦ୍ୱିଘାତୀ ସମୀକରଣ ର ବୀଜଦ୍ୱୟ ନିରୂପଣ କରୁଥିଲେ। କିନ୍ତୁ ଏହି ଅଧ୍ୟାୟରେ ଆମେ ଦେଖିବା ଯେ ଗୋଟିଏ ଦ୍ୱିଘାତୀ ସମୀକରଣକୁ କିପରି ସୂତ୍ର ପ୍ରୟୋଗ କରି ତାର ବୀଜଦ୍ୱୟ କିପରି ନିର୍ଣ୍ଣୟ କରିବା। ତାହେଲେ ଆସ ଦେଖିବା। ତାହେଲେ ଦ୍ୱିଘାତୀ ସମୀକରଣଟି କ'ଣ ଆମର ଅଛି ନା x square plus 2x minus 63 is equal to 0। ତାହେଲେ ଏଠାରେ ଏ କେତେ? ଏ ହେଉଛି 1, ବି କେତେ ନା ବି ହେଉଛି 2, ସି କେତେ ନା ସି ହେଉଛି ମାଇନସ୍ 63। ତାହେଲେ ଆମେ ଜାଣିଛେ ସୂତ୍ର ଆଲଫା is equal to କେତେ ନା minus b plus b square minus 4ac ର root over divided by 2a। ବିଟାଟା କେତେ ନା beta is equal to minus b minus b square minus 4ac ର root over divided by 2a। ତାହେଲେ ଆଲଫାଟା କେତେ ଆମର ବାହାରିଲା? Alpha is equal to minus b, b ଜାଗାରେ 2 ପକାଇଲେ, plus b square, b square ଜାଗାରେ କେତେ ପକାଇବା ନା 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ପକାଇବା ନା 1 ଇଣ୍ଟୁ ସି ଜାଗାରେ କେତେ minus 63 divided by 2 into ଏ ଜାଗାରେ ଆମର କେତେ ଅଛି ନା ଆମର ଏ ଜାଗାରେ 1, ତାହେଲେ 2 ଇଣ୍ଟୁ 1। ତାହେଲେ ଆମର କେତେ ହେଲା ନା ମାଇନସ୍ 2 ପ୍ଲସ୍ 2ର ସ୍କୋୟାର ହେଉଛି 4, ମାଇନସ୍ 4 ଇଣ୍ଟୁ 1 କେତେ ମାଇନସ୍ 4, ଇଏ minus 63, minus 63 divided by କେତେ ହେଲା ନା 2। ତାହେଲେ ଏଇଟା ଆମର କେତେ ହେବ ମାଇନସ୍ 2 ପ୍ଲସ୍ ମାଇନସ୍ ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେବ ପ୍ଲସ୍, ତାହେଲେ ଇଏ 4 ପ୍ଲସ୍ 63, ତାହେଲେ ହେଲା 4 3 12, 424, ତାହେଲେ କେତେ ହେଲା 24 1 25, ତାହେଲେ 252 ଡିଭାଇଡେଡ଼ ବାଇ 2। ସେତେବେଳେ ଆମର କେତେ ହେବ ମାଇନସ୍ 2 ପ୍ଲସ୍ 256 ର root over divided by 2 minus 2 plus 256ର ବର୍ଗମୂଳ 16 divided by 2 is equal to 16ରୁ 2 ଗଲେ 14, 14 ବାଇ 2 is equal to 7। ତାହେଲେ ଆମର ଆଲଫା is equal to କେତେ ବାହାରିଲା 7। ତେଣୁ ସେମିତି ବିଟା is equal to କ'ଣ, beta is equal to minus b minus b square minus 4ac ର root over divided by 2a। ତାହେଲେ ମାଇନସ୍ ବି, ବି ଜାଗାରେ 2 ମାଇନସ୍ 2 ହେଇଗଲା, ମାଇନସ୍ ବି, ବି ଜାଗାରେ ଆମର କେତେ ନା 2ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ଆମର କେତେ ଅଛି, ଏ ଜାଗାରେ ଆମର 1 ଇଣ୍ଟୁ ସି ଜାଗାରେ ମାଇନସ୍ 63 ର root over divided by 2 into a, 2 into a ଜାଗାରେ ଆମର 1। ତାହେଲେ ଆମର ପକାଇବା ଏଇଟା। ତାପରେ ଆମର କେତେ ବାହାରିବ ଏଇଟାର ନା ମାଇନସ୍ 2 ମାଇନସ୍ 2ର ସ୍କୋୟାର ହେଉଛି 4 minus 4 into minus 63 ଆମର 252 divided by 2 into 1 ହେଲା ଗଲା ଆମର 2। ତାହେଲେ ଏଇଟା କେତେ ହେଲା ମାଇନସ୍ 2, 252ର 4 ମିଶିଲେ 256, 256 ବାଇ 2। ତାହେଲେ ଏଇଟା କ'ଣ ହେଲା 256ର ବର୍ଗମୂଳ ହେଲା କେତେ 16, 16 ବାଇ 2 is equal to କେତେ 16ରୁ 2 ଗଲେ ଏଇଟା କେତେ ହେଲା, ଏଇଟା ମାଇନସ୍, ଏଇଟା ମାଇନସ୍ ଅଛି, ସରି ଏଇଟା ମାଇନସ୍। ତାହେଲେ ଏଇଟା କେତେ ମାଇନସ୍ 2 ମାଇନସ୍ 16 କେତେ ହେଲା ମାଇନସ୍ 18 ବାଇ 2, ଏଇଟା କେତେ ହେଲା ମାଇନସ୍ 9। ତାହେଲେ ଅତଏବ ନିର୍ଣ୍ଣୟ ବୀଜଦ୍ୱୟ କେତେ ନା ନିର୍ଣ୍ଣୟ ବୀଜଦ୍ୱୟ alpha is equal to 7, beta is equal to minus 9। ତାହେଲେ ଏଟାକୁ ଆମେ ଏମିତି ଲେଖିପାରିବା, ଏଇଟା ହେଲା ତୁମର ଆନ୍ସର୍। ତାହେଲେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମର ଏଇ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।